मैम आज इतना दूर से आए और हम लोग तो नहीं बुलाए, लेकिन MBS madam को बुलाए। MBS group of company managing director.
କ'ଣ କହିବେ, କ'ଣ ଆଜି କ'ଣ ଅଛି ଉଦ୍ଦେଶ୍ୟ ଅଛି?
ଆଜି ଏହି ଆରମ୍ଭର ଆୟୋଜନ ହେଇଛି MBS group of କମ୍ପାନୀର MBS ବ୍ରାଣ୍ଡ ନାମରେ ମସଲା ଦ୍ରବ୍ୟ
କ'ଣ ପ୍ରଡକ୍ଟ ଅଛି?
ଏଥିରେ ଆପଣଙ୍କର ଯେମିତି ପ୍ରତ୍ୟେକ ଘରେ ମସଲା ଦ୍ରବ୍ୟ ବ୍ୟବହାର କରନ୍ତି, ସେଥିରେ ଆମର ରହୁଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଗରମ ମସଲା, ଚିକେନ ମସଲା, ମିଟ୍ ମସଲା, fish curry powder, sambar powder, Kitchen King powder, ସବଜି ମସଲା, ନାନାଦି ପ୍ରକାର ମସଲା, ଯାହା ଯାହା ଆବଶ୍ୟକ ରହୁଛି ଗୋଟେ ଘରେ ଗୋଟେ ଗୃହିଣୀକୁ, ଏ ସବୁ ପ୍ରକାର ମସଲା ଆଜି ମାର୍କେଟରେ ପଦାର୍ପଣ କରୁଛି।
ସାର୍, ଗୋଟେ କଥା, ଆପଣ ପ୍ରଥମେ ଲିକ୍ୱିଡ଼ ଥିଲେ, ଯେମିତି କୋଲା ପାଣିରେ ଥିଲେ, ତାପରେ ମସଲା ଜାତୀୟ ଦ୍ରବ୍ୟରେ ଆପଣ ଏବେ
ଦେଖନ୍ତୁ, ଓଡ଼ିଶାରେ ବହୁତ ଲୋକଙ୍କର ଆବଶ୍ୟକ ରହୁଛି, ଯେଉଁ ଜିନିଷ ଆବଶ୍ୟକ ଅଛି, ଯେଉଁଟାକି ଅନ୍ୟାନ୍ୟ ଷ୍ଟେଟ୍ରୁ ଆସୁଥିଲା, ଅନ୍ୟାନ୍ୟ କଣ୍ଟ୍ରିରୁ ଆସୁଥିଲା। ମୁଁ ତାକୁ ଦେଖିଲି ଯେ ଆମର ଓଡ଼ିଶାରେ ଆମରି ଲୋକ ବ୍ୟବହାର କରୁଥିବା ଜିନିଷକୁ ଯଦି ଆମେ ବନେଇବା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ତାହେଲେ ଆମ ଓଡ଼ିଶାର ଇକୋନୋମିକଟା ଗ୍ରୋଥ୍ କରିବ ଏବଂ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ଯେଉଁ ନିଯୁକ୍ତି ପାଇଁ ଗୁଜୁରାଟ, କେରଳ କରାଯାଉଛି, ତାହା ଆବଶ୍ୟକ ଅଛି ଯେ ଆମେ ଯଦି ଅନୁଷ୍ଠାନ କରିବା, ଗୋଟେ ପରେ ଗୋଟେ ଆମେ ଯଦି ଅନୁଷ୍ଠାନକୁ ବଢ଼େଇ ଚାଲିବା, ସେଥିରେ ବହୁତ ଲୋକ ନିଯୁକ୍ତି ପାଇବେ। ଇଏ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ମସଲା ଜାତୀୟ ଦ୍ରବ୍ୟ ଦେଖିବାକୁ ଗଲେ ଅନେକ କମ୍ପିଟିଟର ଅଛନ୍ତି, ତ ଆପଣଙ୍କର କ'ଣ ସ୍ପେଶାଲିଟି ରହିଛି ଯାହା ଆପଣ ଘରେ ଘରେ ପହଞ୍ଚାଇବେ ଏମବିଏସ୍କୁ ଆଉ ଯେଉଁ ରହିଛନ୍ତି ଆଉ ଗ୍ରାହକମାନେ ତାକୁ ଆଦୃତ କରିବେ ଆପଣ?
ସେଇଟା ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରିବୁ। ଯେହେତୁ ମିଡ଼ିଆ ହିଁ ପ୍ରଚାର ଉଚାର କରିବେ, ସେଥିରେ ସମସ୍ତେ ଜାଣିବେ, ସମସ୍ତଙ୍କୁ ବହୁତ ଆବଶ୍ୟକ ଅଛି। ଯେହେତୁ ମସଲା ଦ୍ରବ୍ୟରେ ଇଣ୍ଡିଆରେ ପାଖାପାଖି 94ରୁ 97 ହଜାର କ୍ରୋଡ଼ର ମାର୍କେଟ ସ୍ପେସ୍ ଅଛି, ସେଥିରେ କେବଳ ବଡ଼ଠୁ ବଡ଼ ଆପଣଙ୍କର 25ରୁ 24 ହଜାର କ୍ରୋଡ଼ କଭର ହେଇପାରୁଛି। ଏଥିରେ ବହୁତ ଲୋକଙ୍କର ଗ୍ୟାପ୍ ଅଛି। ଲୋକ ପ୍ରତ୍ୟେକ ନୂଆ ନୂଆ ମସଲା ବାହାରନ୍ତି, ନୂଆ ନୂଆ ଯେକୌଣସି ଦ୍ରବ୍ୟ ବାହାରନ୍ତି, ସେ ଫାଷ୍ଟ ଆକୃଷ୍ଟ ହୁଅନ୍ତି ତାକୁ ବ୍ୟବହାର କରିବା ପାଇଁ। ତ ଆମେ ବି ନୂଆ ବାହାରୁଛୁ, ଆମେ ସମସ୍ତଙ୍କୁ ଆମ ଓଡ଼ିଶାରେ ସମସ୍ତେ ଘରେ ଘରେ ପହଞ୍ଚେଇବୁ। ଆମେ ପାନ୍ ଇଣ୍ଡିଆ ପାଇଁ ଆମେ ବିଜନେସ୍ ବ୍ୟବସ୍ଥା କରୁଛୁ। ପାନ୍ ଇଣ୍ଡିଆ, ପୁରା ସାରା ଇଣ୍ଡିଆରେ ଆମେ ଆକୁ ସମସ୍ତଙ୍କ ଘରେ ଘରେ।